ଏ ଭାଇ, ଭାଇ, ଏ ଭାଇ, ରଖ, କିଏ ଡୋର ବାଡ଼େଇଲା? ଭାଇ, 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 ଭୟ ଲାଗୁଛି ଭାଇ, କିଏ ଗୋଟେ ହାତ ଗଳେଇ ଦବ ଭାଇ। ଏ ଭାଇ, ଚୁପ ହେଇଯା।
ପାଟି ପାଟି କର, ପାଟି କରନି। ଅଧା ରାସ୍ତାରେ ହେଲେ ପାଟି କରନି।
ଭାଇ, ଅନ୍ଧାର ରାସ୍ତା ପୁରା ଭାଇ, ଅନ୍ଧାର, ଲାଇଟ୍ ଲଗା ଭାଇ।
ଭାଇ, ଭାଇ, ଲାଇଟ୍, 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 ଲାଇଟ୍।
ଲାଇଟ୍ ଲଗା ଭାଇ, ଭାଇ।
ଲାଇଟ୍। ଭାଇ, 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 ସେଠି କଣ?
ଦେଖ ତୁ କଣ ଦେଖ, ବଇଛି ଦେଖ, ଜୁମ୍ କର ପୁରା, ଜୁମ୍ କର।
କଣ ଭାଇ?
ଏ ଭାଇ, ମଲେ ବେ, ଆମେ ମଲେ ଆଜି, ଜାଣିପାରୁଛୁ ତ, ଦେଖ।
ନାଇଁ, ଏଇଟା କଣ?
ଦେଖ, ଦେଖ।
ଜୁମ୍ କର, ଜୁମ୍ କର। ଶୁଣିଛୁ, ଆମ ଜେଜେବାପା ଜେଜେମାଙ୍କଠୁ ଏଇଟା ଜିନିଷ ଶୁଣିଥିଲୁ ଯେ ମହାପ୍ରସାଦ ପାଇଗଲେ ସେମାନେ ମାନେ ମୁକ୍ତି ପାଇଯିବେ, ମୁକ୍ତି ପାଇଯିବେ ବୋଲି ସେମାନେ ଟ୍ରାଏ କରନ୍ତି। ଖାଲି ଟୋପା ଭାଇ, ଗୋଟେ ଭିଡ଼ିଓଟା ହଉଛି, ଟିକେ ହାଇ କରିଦିଅ ଖାଲି। ଭାଇ ମାନେ ସାଙ୍ଗରେ ମହାପ୍ରସାଦ ନେଇକି ଯାଉଛି ଭାଇ।
ଆଜି କେମିତି ଭୂତ?
ଦେଖାଯାଉ, ଆମେ
ଆମେ ତାକୁ ଦେଖିବୁ ସେ କେମିତିଆ ଭୂତ ଆଉ କେଡ ବଡ
ଆମେ ଦେଖ ଭାଇ, ମହାପ୍ରସାଦ ଆଜି ନେଇକି ଯିବୁ ପୁଣି ପୁରୀରୁ କୋଉଠିକି?
ଯିବା ପାଇଁ। ଘରକୁ।
ଭୁବନେଶ୍ୱର ଯିବ। ଏଇଠି ଦେଖ ମହାପ୍ରସାଦ। ଭାଇ ଦେଖ, ଗୁଗୁଲ ଟାଇମ ପୁରା।
29:55 ସେକେଣ୍ଡ।
1:29, ଅଲମୋଷ୍ଟ 1:30। ବର୍ତ୍ତମାନ ଆମେ ପୁରୀ ଆସିଛୁ। ପୁରୀରେ ଦେଖୁଥିବେ, ଆମେ ମୁଁ ସାନ ଭାଇ ତିନି ଚାରି ଜଣ ଆମେ ଆସିଛୁ, ବଡ଼ ଭାଇ ମାନଙ୍କ ସହିତ, ସାଙ୍ଗସାଥି ମାନଙ୍କ ସହିତ ଆସିଛୁ।
କାର ଅଛନ୍ତି।
ଚାରି ଜଣ ଆସିଛୁ। ଆଜି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ମିଳିଥିଲା, ମୁଁ ଦେଖିଛି ୟୁଟ୍ୟୁବରେ, ସେଇଟା ଆମେ ଦେଖିବା। ଯୋଉ କ'ଣ ସେ ଥିଲା ମହାପ୍ରସାଦ ନାଇଁ,
ମହାପ୍ରସାଦ ନେଇକି ଗଲେ
କୁଆଡ଼େ ବାଟରେ କୁଆଡ଼େ ସବୁ ମାନେ ଗୋଡଉଛନ୍ତି ଚିରଗୁଣି ଡାହାଣୀ।
ଚିରଗୁଣି ଡାହାଣୀ କହିବା କଥା, ଲୋକଙ୍କ କହିବା କଥା କି ଅତୃପ୍ତ ପ୍ରେତାତ୍ମା ସବୁ ମାନେ ଖାଇବା ପାଇଁ ତାକୁ ଅନେଇ ବସିଥାନ୍ତି।
ଆଜି ଆମେ ଦେଖିବା actually। ନାଇଁ ଭାଇ, ରିଏଲ ଭିଡ଼ିଓ ହବ, ଏମିତି କିଛି ନାହିଁ ଯେ ମାନେ ଫେକ୍ ଜିନିଷଟା ଦେଖେଇବୁ। ଆକ୍ଚୁଆଲି ରିଏଲ ଦେଖେଇବୁ ଯେ ପୁରୀ ଯଦି ଆପଣ ଆସୁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି କିଛି ଅସୁବିଧା ହେଉଛି କି? ଆମେ ବର୍ତ୍ତମାନ ଭୁବନେଶ୍ୱର ନେବୁ, ପୁରୀରୁ ଭୁବନେଶ୍ୱର ନେଇକି ଯିବୁ। ଯଦି କିଛି ପ୍ରୋବ୍ଲେମ ରିଏଲରେ ଦେଖେଇବୁ, କିଛି ଜିନିଷ ଫେକ୍ ନାହିଁ, ଏଇଟା ହେଲା ସେଇଟା ହେଲା, ପୁରା ରିଏଲରେ ଦେଖେଇବୁ।
ଆପଣଙ୍କୁ ଆଜି ଆମେ ଆପଣଙ୍କୁ doubt clear କରିକି ଦେଖେଇଦେବୁ।
ଯଦି ସେମିତି କିଛି ଇନସିଡେଣ୍ଟ ଘଟିଲା, ଆପଣଙ୍କୁ ପୁରା ଡିଟେଲ୍ସ ପୁରା କ୍ଲିୟରଲି ଦେଖେଇବୁ, କୌଣସି ଜିନିଷ ଫେକ୍ ଦେଖେଇବୁନି। ଆଶା କରୁଛି ଆପଣମାନେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ ଯିବା ଏବେ ମନ୍ଦିରକୁ।
ବର୍ତ୍ତମାନ ଆମେ କୁଆଡ଼େ ଯିବା?
ଏବେ ବର୍ତ୍ତମାନ ମନ୍ଦିରକୁ ଯିବା।
ଅଭଡ଼ା ଖାଇବାକୁ ଯିବା। ତା ସହିତ ଆମେ ଯେଉଁ କହିଥିଲୁ ଅଭଡ଼ା ସାଙ୍ଗରେ ନେଇକି ଯିବୁ, ଆଜି ନେଇକି ଯିବୁ। ଆଉ ଭଗବାନ କ'ଣ ମାନେ ବାଟରେ କୋଉଠି ଭୂତ ପେତ ଆମକୁ ପୁରା ଧରି ପକେଇ ଟିକେ ଦେଖିବା ଆକ୍ଚୁଆଲି ସେମିତି କିଛି ଅଛି ନା ନାହିଁ, ଆମେ ଦେଖିବା ଆକ୍ଚୁଆଲି ଭଗବାନଙ୍କୁ ଆକ୍ଚୁଆଲି ଏଟାକୁ ବଦନାମ କରାଯାଉଛି ନା ଏସବୁ ଜିନିଷର କିଛି ସତ୍ୟତା ଅଛି, ସେଇଟା ଦେଖିବା।
ସେଇଟାକୁ proof କରି ଦେଖେଇବୁ, ସେମିତି କିଛି ହୁଏନି ବୋଲି।
ବର୍ତ୍ତମାନ ଚାଲନ୍ତୁ ଯିବା, ଅଭଡ଼ା ନେଇକି ଆସିବା। ତ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଥିଲୁ, ପୁରା ଦର୍ଶନ କରିକି ଆସିଲୁ, ବହୁତ ଶାନ୍ତି ଲାଗୁଛି। ଆପଣମାନେ ତ ପୁରୀ ଅଲୱେଜ୍ ଆସୁଥିବେ, ଯଦି ଟାଇମ୍ ପାଉଛନ୍ତି ଆହୁରି ଥରେ ବି ଆସିଯାଆନ୍ତୁ। କେମିତି ଲାଗିଲା? ତମେ ବହୁତ ଦିନ ହବ ମନ୍ଦିର ଆସିନଥିଲ, ଆଜି ଆସିଲ।
ଜଗନ୍ନାଥଙ୍କ ଡୋରି ଲାଗିଲା।
ଟୋଟାଲି ପୁରା ମନ୍ଦିରରୁ ବର୍ତ୍ତମାନ ଆସିଲୁ, ଫେରିଲୁ, ସବୁ ମାନେ ସାଙ୍ଗରେ ପୁରା ପ୍ରସାଦ ଖାଇଲୁ, ମହାପ୍ରସାଦ ଯେମିତି ଆମର ଇଚ୍ଛା ଥିଲା ସବୁ ସାଙ୍ଗେ ଖାଇଲୁ। ତା ସହିତ ଯେମିତି କହିଥିଲୁ ଭାଇ, ମହାପ୍ରସାଦ ଆଜି ନେଇକି ଯିବୁ ପୁଣି ପୁରୀରୁ କୋଉଠିକି?
ଅବଢ଼ା ନେଇକି ଯିବା ପାଇଁ। ଘରକୁ।
ଭୁବନେଶ୍ୱର ଯିବ। ଏଇଠି ଦେଖନ୍ତୁ, ମହାପ୍ରସାଦ ଆପଣଙ୍କର ଆସିଗଲା, ବର୍ତ୍ତମାନ ନେଇକି ଯିବୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି ମହାପ୍ରସାଦ, ଆପଣମାନେ ନିଜେ ଦେଖି ନିଅନ୍ତୁ କ୍ୟାମେରାରେ, ଏଠି ଅଛି। ବର୍ତ୍ତମାନ ଆମେ ସାଙ୍ଗରେ ନେଇକି ଯିବୁ, ତାପରେ ଆମେ ଦେଖେଇବୁ ଆପଣଙ୍କୁ ଯେ ଆକ୍ଚୁଆଲି ସତରେ ସେମିତି କିଛି ଭୂତ ପ୍ରେତ ଆମକୁ ମାଡ଼ି ବସୁଛନ୍ତି ନା ନାହିଁ। ଆମେ ଦେଖିବା, ଆପଣଙ୍କୁ ପୁରା ସତ କଥା କହିବୁ, ସେମିତି କୌଣସି ମିଛ ଜିନିଷ ନାହିଁ। ଭାଇମାନେ ସାଙ୍ଗରେ ମହାପ୍ରସାଦ ନେଇକି ଯାଉଛି ଭାଇ।
ଆଜି କେମିତି ଭୂତ?
ଦେଖାଯାଉ, ଆମେ
ଆମେ ତାକୁ ଦେଖିବୁ ସେ କେମିତିଆ ଭୂତ ଆଉ କେଡ ବଡ ଭୂତ।
ଆମେ ଦେଖିବୁ, ପୁରା ହାଇଲାଇଟ୍ କରାହେଇଛି ଯୋଉ ୟୁଟ୍ୟୁବରେ ଯେ ଭୂତ ଗୋଡଉଛି, ଫୋପାଡ଼ି ଦଉଛି, ଗାଡି ଭିଡି ଦଉଛି। ଏଇଠି ଦେଖେ ନେଇକି ଯାଉଛି, ଆପଣ ପୁରା ଲାଇଭ୍ ସତ ଦେଖିବୁ, ସେମିତି ମିଛ ଜିନିଷ କିଛି ନାହିଁ।
ଦେଖନ୍ତୁ ଭାଇ।
ଟାଇମ୍ ଦେଖୁଛନ୍ତି, ବର୍ତ୍ତମାନ ହେଲା 11:40, ଅଲମୋଷ୍ଟ 12ଟା ବାଜିବ। 12ଟା ବାଜିବନି, ଆଉ ଅଳ୍ପ ସମୟ ରହିଲା, 12ଟା ବାଜିବ। ଅଲମୋଷ୍ଟ ଘରକୁ ଗଲାବେଳକୁ ଗୋଟେ ପରେ ହେଇଯାଇଥିବ। ତ ସେମିତି କିଛି ନାହିଁ, ଆମେ ଗଲାବେଳକୁ 70-80 କିଲୋମିଟର ହେଇଯିବ। ଆମେ ଦେଖେଇବୁ ଆପଣଙ୍କୁ ସବୁ ଜିନିଷ, କିଛି ଜିନିଷ ଇଏ ନାହିଁ। ଆମେ ଗଲାବେଳକୁ ଅଲମୋଷ୍ଟ 1, 1:30 ପରେ ହେଇଯିବ। ତ ଦେଖେଇବି, ସେ ଟାଇମ୍ ବି ଦେଖେଇବି। ଆମେ ସେ ନେଇକି ଆସିଲୁ, ଯଦି ସେମିତି କିଛି ଆକ୍ଟିଭିଟି ହେଲା ଆପଣଙ୍କୁ ନିହାତି ଜଣେଇବୁ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଏଇଭଳି ଭାବେ। ମାନେ ଏଇ ବର୍ଷ ତ ସରିଲା, ଅଲମୋଷ୍ଟ ଡିସେମ୍ବର ମାସ ଏଇଟା ହେଲା, ଆଉ ଗୋଟେ ମାସ ପରେ 2025 ଆସିବ।
ଜଗା ପାଖକୁ ଆସି ଦର୍ଶନ କରି ଯାଆନ୍ତୁ।
ପୁଣି 2025 ଆସିବୁ ଆମ ପାଇଁ କାଇଁ ଦେଖୁଥିବେ ଏଇଠି ଭାଇ ନାଲି ଟୋପା ଭାଇ ଆମର ଫେଣି ଦଉଛନ୍ତି। ଭାଇ, ଓ ନାଲି ଟୋପା ଭାଇ, ଗୋଟେ ଭିଡ଼ିଓଟା ହଉଛି, ଟିକେ ହାଇ କରିଦିଅ ଖାଲି। ନାଲି ଟୋପା ଭାଇଠୁ ଫେଣି ଯିବ ଏଇକା ବର୍ତ୍ତମାନ।
ଆମେ ଯେହେତୁ ଆସିଥିଲୁ, କହିଲୁ ଏସବୁ ଭିଡ଼ିଓରେ ଦେଖୁଛୁ। ତା ସହିତ ଏଠି ନାଲି ଟୋପା ଭାଇ ଅଛି, ତାଠୁ ଫେଣି ନେଇକି ଯିବୁ। ନାଲି ଟୋପା ଭାଇର ଫେଣି ଦୋକାନ ଯଦି ଦେଖିବାକୁ ଚାହୁଁଛନ୍ତି, ପୁରା ବଡ଼ଦାଣ୍ଡ ସାମ୍ନାରେ ଫ୍ରଣ୍ଟରେ ନାଲି ଟୋପା ଭାଇ କରିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ନାଲି ଟୋପା ଭାଇ ଆମର ଏଇଠି ପକେଇଛି ତା ଷ୍ଟଲଟା, ଦେଖିଦେବା। ଭାଇର ଚାଲିଛି, ଭାଇ ଏଇଠି ଠିଆ ହେଇକି ଫେଣି ତାର ସେଲ୍ ଚଲେଇଛନ୍ତି ଏଇଠି ନାଲି ଟୋପା ଭାଇ।
ଆଉ କିଏ ରହିଲା? ଆଉ କିଏ ରହିଲା? ଇଆଡ଼େ
ସମସ୍ତେ ପଇସା ପାଇଲେ।
ଇଆଡ଼େ।
ଦେଖନ୍ତୁ ଭାଇ, ଗାଡ଼ିକି ପଳେଇ ଆସିଲା। ଏଇଠି ଦେଖନ୍ତୁ ଭାଇମାନେ ବସୁଛୁ, ଆମେ ଚାରି ଜଣ ଆସିଛୁ। ଏଇଠି ଦେଖ, ଅଭଡ଼ା ପୁରା ଆସିଲା ଗାଡ଼ିକି। ବର୍ତ୍ତମାନ ଗାଡ଼ିରେ ବସିଲୁ, ବର୍ତ୍ତମାନ ଗାଡ଼ିରେ ଥୁଆ ହବ। ବର୍ତ୍ତମାନ ଏଇକା ଏ ଆଗରେ ରହିଲା, ଏ ଆଗରେ ପୁରା ରହିଲା। ଏଠି ସେଠି ପଡ଼ିଯିବନି? ସେଠି ପଡ଼ିବନି। ବର୍ତ୍ତମାନ ଅବଢ଼ାଟା ପୁରା ଲାଇନରେ ପୁରା ଥୁଆ ହେଲା। ଏସବୁ ଭାଇମାନେ ଆମର ବସିଲେ। ପାଣିଟା ଟିକେ ପିଇଦେବା। ବର୍ତ୍ତମାନ ଆମେ ବାହାରିବୁ। ଟାଇମ୍ ହେଇଗଲାଣି ଅଲମୋଷ୍ଟ 12ଟା 5।
12ଟା।
ଟାଇମ୍ ଦେଖନ୍ତୁ, 12ଟା 5 ବାଜିଲାଣି।
ମାନେ ପୁରା ଅଧ ରାତ୍ରି।
ପୁରା 12ଟା 5 ହେଲା। ବର୍ତ୍ତମାନ ଆମେ ବାହାରିଲୁ।
ପୁରା ଅଧ ରାତି ହେଇଗଲାଣି। ଯେମିତି କହିବାକୁ ଗଲେ ଭୂତ ମାନଙ୍କର ପୁରା ପରଫେକ୍ଟ ଟାଇମ।
ଆମେ ଗଲାବେଳକୁ ତ ଗୋଟେ ହେଇଯାଇଥିବ। ଏଇଠୁ ବାହାରିଲା ବେଳକୁ ଗୋଟେ ହେଇଯିବ, ପହଞ୍ଚିଲା ବେଳକୁ 2ଟା।
ଯୋଉ ଆମେ ସ୍ୱର୍ଗ ଦ୍ୱାର ବାଟେ ଯିବୁ।
ପୁଣି ଦରକାର ପଡ଼ିଲେ ଚାହାଟା ଆମେ ସେଠି ପୁଣି ପିଇକି ଯିବା ନା ପିପିଲି ପାଖରେ।
ପିଇବୁ। ହଁ।
ହଁ, ଚାଲ।
ଦେଖିବା ବାଟରେ କିଏ ଆସୁଛି।
ଭାଇ, ବର୍ତ୍ତମାନ ପୁରୀରୁ ବାହାରିକି ଆମେ ବର୍ତ୍ତମାନ ଏଠି ବାଟମଙ୍ଗଳା ପାଖାପାଖି ପହଞ୍ଚିଗଲୁ। ବାଟମଙ୍ଗଳା କ୍ରସ୍ କରିଗଲେଣି ନା? ବାଟମଙ୍ଗଳା କ୍ରସ୍ କରିଗଲେଣି?
ହଁ, ପଳେଇଲେଣି।
ହଁ, ବାଟମଙ୍ଗଳା କ୍ରସ୍ କରିସାରିଲେଣି। ପୁରୀରୁ ବାହାରିକି ଅଧ ବାଟ ଆମେ, ଅଳ୍ପ ବାଟ, ଜଷ୍ଟ କିଛି ବାଟ ଆସିଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଗାଡ଼ିରେ ଯାଉଛୁ ବର୍ତ୍ତମାନ। ଭିତରେ ସବୁ ଭାଇମାନେ ବସେଇଛୁ। ଭାଇ, ଭାଇ, ରେଡି ଥାଅ ରେ। ଭୂତ ଭୂତ
ଆଜି ବାହାରିବ, ଦେଖାଯାଉ।
ରେଡି ଥାଅ ସବୁ। ମତେ ତ କଣ ଭାଇ
ଡୋର ଖୋଲା କରି ରଖିଛି।
ଭାଇ, ଭୂତ ବାହାରିବ ଯଦି ଆମେ ସବୁ ତାହେଲେ କୁଆଡେ ଯିବୁ?
ଆମ୍ବା ବଡ ବଡ।
ଏ ଦେଖ, ଡୋର ଫୋର ଆମେ ପୁରା ଖୋଲିକି ବସିଛୁ। ଏ ଭାଇ ତ ଆମର ପୁରା, ଭାଇ ଆମର ଖୋଲିକି ପୁରା ବସିଛନ୍ତି। ଭାଇ, ଭୂତ ଏପଟେ ଆସିବ ବାଗେଇକି, ତମେ ଖୋଲିକି କାହିଁ ବଇଛ?
ନାଇଁ, ଭୂତ ଆସିଲେ ମୁଁ ଦେଖ ଶୁଣିବାକୁ ପାଇଛି କଣ ଅଭଡ଼ା ନେଇଗଲେ ଭୂତ
ଏଇଠି ଥୁଆ ହେଇଛି ଭାଇ, ଏଇଠି ଥୁଆ ହେଇଛି, ଦେଖିଦିଅ।
ଦେଖିବା ଆଜି ଭୂତ ଆସନ୍ତୁ, ମୁଁ ତାକୁ ଟିକେ ଦେଖା ଦର୍ଶନ ଦେବି ଆଜି।
ଏଇଠି ଭାଇ ଆମର ଭୂତ ଏଇଠି ଆମର ଦେଖନ୍ତୁ ଅଭଡ଼ା ଥୁଆ ହେଇଛି। ଏଇଠି ଭାଇ ପୁରା ଝରକା ଖୋଲିକି ବଇଛନ୍ତି, କହିଛନ୍ତି ମୋର ଏଇ ସାଇଡରେ ଆସନ୍ତୁ।
ମୁଁ ଆଜି ଭୂତକୁ ଦେଖିବି।
ଆମେ ବର୍ତ୍ତମାନ ଲାଇଭ ଭିଡିଓ ପୁରା ଦେଖୁଛୁ।
ଭୂତ, ଆସ, ଆସ। କମ୍, କମ୍, କମ୍।
ଭଗବାନଙ୍କର ପ୍ରସାଦରେ ଦେଖିବା କୋଉ ଭୂତ ଆମ ପାଖକୁ ଆସୁଛି। ଯେହେତୁ ଆମ ପାଖରେ ଭଗବାନଙ୍କର ପ୍ରସାଦ ଅଛି। ପଛରେ ଦେଖନ୍ତୁ ବସିଛନ୍ତି ଆମ ଭାଇ ମାନେ, ଆମେ ଚାରି ଜଣ ଆସିଛୁ। ଦେଖନ୍ତୁ, ଏଇ କଣ ଏତେ ଜୋରେ ଲାଇଟ୍ ଦେଖାଯାଉଛି କି ରେ? କେତେ ଅନ୍ଧାରରେ ଦେଖିଲୁ, କେତେ ପୁରା ଲାଇଟ୍ ଦେଖାଯାଉଛି।
ତା ମାନେ ଗାଡିରେ ଆଉ ନ ନେଇ ଫୋନ ନ ନେଇ ଗାଡି ଚଲେଇଲେ ଭଲ ହୁଅନ୍ତା।
ଦେଖୁନୁ, ଫୋନରେ ଅନେକ ଗାଡି ଚଲେଇବୁ ପୁରା।
ଫୋନଟା ଥୋ, ତତେ କହିଲି।
ଆରେ ତୁ ବସୁନୁ ଚୁପ୍ ହେଇକି। ତୋର ଯୋଉ ତ ଏସବୁ ଜିନିଷ ପ୍ରୋବ୍ଲେମ ହଉଛି। ବର୍ତ୍ତମାନ ତୁ ଜାଣିପାରୁନୁ ଏଠି ଭୂତ ଆସିବ ବୋଲି।
ବର୍ତ୍ତମାନ ରାଜା ଡରିଗଲାଣି।
ରାଜା ଡରିଗଲେଣି ଭାଇ। ଅନ୍ଧାର ରାସ୍ତାରେ ଆମର ବର୍ତ୍ତମାନ ଚାଲିଛୁ ରୋଡ ସାଇଡରେ, ଦେଖନ୍ତୁ।
ପୁରା ନିଛାଟିଆ ରାସ୍ତା, ପୁରା ସୁନସାନ, ଯେମିତି ଭୂତ କହିବ।
ଚାଲି ଟିକେ ଟିକେ ଦେଖଉଛୁ ଆମେ।
ଯେତେବେଳେ ଆପଣ ମାନେ ଜାଣିବେ ଭୂତ ହସିଲା,
ଭାଇ ପ୍ରସାଦ ଭଗବାନଙ୍କର ଯିବ, ଭୂତ ତମକୁ ରାସ୍ତା ଅଟକେଇ ଦବ, ଟିକେ ଡୋର ଖୋଲିଦବ, ଏସବୁ ଏଇଟା ଗୋଟେ ମାନେ ଗୋଟେ ସତରେ ଲାଗୁଛି ଏସବୁ ଜିନିଷ କିଛି ହଉଛି। ଦେଖାଯାଉ, ଆମେ ତ ବର୍ତ୍ତମାନ 10-15 କିଲୋମିଟର ଜଷ୍ଟ ଆସିଛୁ। ଦେଖାଯାଉ ଆଗକୁ ଆଉ କାଳେ କିଛି ହଉଛି, ଆମେ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବୁ।
ଭୂତ ବାହାରିନି, ମୋ ମୁଣ୍ଡ କଣ ହେଲାଣି ଭୂତକୁ ଦେଖିବି ବୋଲିକି।
ଲାଇଟଟା ଟିକେ ଆମର ଅନ୍ କରିଦିଅ। ଲାଇଟଟା ଟିକେ ଅନ୍ କରିଦେଲେ ଭିତରେ ଯୋଉ ଭାଇମାନେ ଅଛନ୍ତି ସେଇଟା ବି ଦେଖେଇଦେବା।
ଭୂତ ବାହାରିନି, ମୋ ମୁଣ୍ଡ ଟେନସନ ହେଇଗଲାଣି।
ମାରିବ।
ଏ ଥୁଆ ହେଇଛି ଅବଢ଼ା ସବୁ, ପଛରେ ଟିକେ ଅନେଇ ଦିଅ। ହଁ, କଣ? ହଁ।
କଣ ହାଁ ହାଁ କହୁଛୁ? ଖାଲି ତ ହାଁ, ହାଁ, ହାଁ।
ଏ ଦେଖ, ଭିତରେ ବସିଛୁ ବର୍ତ୍ତମାନ, ସେମିତି କିଛି ନାହିଁ।
ଭୂତକୁ ମାନିବାକୁ ପଡିବ, ଆ ବାହାରେ ମାନିବାକୁ ପଡିବ ତା ଚାବିକି। ଏ ଭାଇ, ଭାଇ, ଏ ଭାଇ, ରଖ, କିଏ ଡୋର ବାଡ଼େଇଲା? ଭାଇ, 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 ଭୟ ଲାଗୁଛି ଭାଇ, କିଏ ଗୋଟେ ହାତ ଗଳେଇ ଦବ ଭାଇ। ଏ ଭାଇ, ଭାଇ,
ପାଟି ପାଟି କର, ପାଟି କରନି। ଅଧା ରାସ୍ତାରେ ହେଲେ ପାଟି କରନି।
ଭାଇ, ଅନ୍ଧାର ରାସ୍ତା ପୁରା ଭାଇ, ଅନ୍ଧାର, ଲାଇଟ୍ ଲଗା ଭାଇ।
ଭାଇ, ଭାଇ, ଲାଇଟ୍, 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 ଲାଇଟ୍।
ଲାଇଟ୍ ଲଗା ଭାଇ, ଭାଇ।
ଲାଇଟ୍। ଭାଇ, ଭାଇ, ଭାଇ।
କିଛି ନାହିଁ ଭାଇ।
ଭାଇ ରେ, ମତେ
ବକରା ବନଉଛନ୍ତି ଖାଲି କହିକି ମିଛରେ ଭାଇ, କିଛି ନାହିଁ।
ଭିଡିଓ ଦେଖିଲେ ହସ ଲାଗୁଛି ଭାଇ, ମାନେ କହିବି ପାରୁନି। ମାନେ ଦେଖିବେ ଯାଇ ଭିଡିଓ, ମାନେ ଏ ରୋଡରେ ମୁଁ କହିବି, ରୋଡଟା ଭାଇ ଦେଖଉଛି, ଭାଇ ରୋଡଟା ଦେଖଉଛି, ଏ ରୋଡଟା ଦେଖ ଭାଇ। ପିପିଲି ପାଖରେ ବର୍ତ୍ତମାନ ପହଞ୍ଚିଲୁ।
ଭାଇ, ରୋଡରେ କିଛି ନାହିଁ।
ପିପିଲି ପାଖରେ ପହଞ୍ଚିଲୁ। କେତେ ବଢିଆ ରୋଡଟା ଦେଖନ୍ତୁ। ରାତିରେ କେତେ ମାନେ ଲାଇଟ୍, ମାନେ ଆମ ଗାଡି ଲାଇଟରେ ତ ଅଧା ଲାଇଟ୍ ହେଇଯାଉଛି, ଆଉ ଅନ୍ଧାର ତ ଆସେ ଦୂରର କଥା। ମାନେ ଦେଖ ଭାଇ, ପିପିଲି ରୋଡ କ୍ରସ୍ କଲୁ। ଏ ବାଲା, ଏ ବାଲା, ଏ ଇଏ କଲା, ସେ କଲା, ଏ ଭାଇ ରେ, ମାନେ ହସ ଲାଗୁଛି ଏ ସବୁ ମାନେ ଭିଡିଓ ଦେଖିକି। ଏ ଦେଖ ଭାଇ, ଭାବୁଥିବ ଆମେ ଥୋଇ ଦେଇଛୁ କୋଉଠି, ନାହିଁ। ମହାପ୍ରସାଦ ସେମିତି ଭଗବାନଙ୍କର ଥୁଆ ହେଇଛି, ସେମିତି ଆମେ ବସୁଛୁ। ସେଇମାନେ ଦେଖ, ସେଇ ଚାରି ଜଣ ଆମେ ଏଠି ବସିଛୁ।
ଭାଇ, କିଛି ପ୍ରୋବ୍ଲେମ ନାହିଁ। ଯାହା କିଛି ବି ଅଭଡ଼ା ନେଇକି ଯାଅ, ଭୋଗ ନେଇକି ଯାଅ, କୌଣସି ପ୍ରୋବ୍ଲେମ ନାହିଁ ଭାଇ। ଖାଲି ଫେକ୍ ଭିଡିଓ ବନେଇବା ପାଇଁ, ଖାଲି ମିଛରେ ଖାଲି ଭ୍ୟୁ ପାଇବା ପାଇଁ ଏତେ ସବୁ ଯାତ୍ରା, ନହେଲେ ଭାଇ ଆଉ
ଏ ଛାଡ଼ନ୍ତୁ, ଆମେ ତ କାହା କଥା କହିବାର ଆମର ନାହିଁ ଏଠି। ଆମର ଓନ୍ଲି ପର୍ପୋଜ ଯେ ଆପଣ ଆରାମସେ ଆସିକି ନେଇପାରିବେ, କୌଣସି ଜିନିଷ ନାହିଁ ଗାଡି କିଏ ବାଡ଼େଇ ଦବ, ଫୋପାଡ଼ି ଦବ, ଓଲଟେଇ ଦବ, ଏମିତି କିଛି ନାହିଁ। ଏ ଭାଇ ଆମର ପୁରା ଏଇ ପବନ ଖାଇ ଖାଇ ଖୋଲିକି ଯାଉଛନ୍ତି।
ଜଗିକି ବଇଛି।
ଏଇଠି ବଇଛନ୍ତି, ଆରାମରେ ପବନ ଖାଉଛି। ଏଇଠି ଥୁଆ ହେଇଛି, ଦେଖନ୍ତୁ ଭାଇ। ବର୍ତ୍ତମାନ ଟାଇମ କେତେ ହେଲାଣି ଟିକେ ଦେଖେଇଲ।
ଟାଇମ୍ ବର୍ତ୍ତମାନ ହେଇଗଲାଣି
ଟାଇମ ଦେଖ, ଟିକେ ଦେଖେଇଦେଲୁ ଟାଇମଟା। ବର୍ତ୍ତମାନ ମୁଁ ଆପଣ ଗୁଗୁଲ ଟାଇମ ନ ଗୁଗୁଲ ଟାଇମ ଦେଖେଇଦେଲ। ଗୁଗୁଲ ଟାଇମ ବାହାର କଲ।
12ଟା 58 ହେଇଗଲାଣି।
ଟିକେ ଟିକେ ଗୁଗୁଲ ଟାଇମ ବାହାର କଲ, ଦେଖେଇଦେବା ଗୁଗୁଲ ଟାଇମ।
ଗୁଗଲ ଟାଇମ୍ ମୋ ଫୋନରେ ଅଛି। ଗୁଗଲ ଟାଇମ୍ ସାଙ୍ଗେ ସାଙ୍ଗେ ଦେଖଉଛି।
ସାଙ୍ଗେ ସାଙ୍ଗେ ଗୁଗୁଲ ଟାଇମଟା ଟିକେ ଅନ୍ କରିଦିଅ। ଆମେ ବର୍ତ୍ତମାନ ଗୁଗୁଲ ଟାଇମ ଆପଣଙ୍କୁ ଦେଖେଇଦେବୁ।
ଜଷ୍ଟ ଏ ଗୁଗଲ ଟାଇମ୍।
ଦେଖନ୍ତୁ, ଗୁଗୁଲ ଟାଇମ ବର୍ତ୍ତମାନ ଦେଖିଦିଅନ୍ତୁ, 12ଟା 58, ପୁରା କଣ୍ଟିନ୍ୟୁ ପୁରା ଚାଲିଛି। ଦେଖନ୍ତୁ, ଅଲମୋଷ୍ଟ ଗୋଟେ ହେଇଗଲାଣି।
ଅଲମୋଷ୍ଟ।
ମାନେ ଗୋଟେ ରାତି ଆମେ ଯାଉଛୁ ଭାଇ, ବିଲିଭ କର, ଯେମିତି ଲାଗୁଛି 7ଟା ରାତିରେ ଯାଉଛୁ, 6ଟା 7ଟା ହେଇଛି ସେଇଭଳିଆ ଲାଗୁଛି। ସେଇଭଳିଆ ମାନେ ଗାଡ଼ି ବି ସେମିତି କଣ୍ଟିନ୍ୟୁ ଚାଲିଛି ଇଏ ରୋଡରେ ଭାଇ। ମାନେ ମୁଁ କିଛି ଭାବି ପାରୁନି। ଆମେ ବି ସେଇ ଭୁବନେଶ୍ୱର ହିଁ ଯାଉଛୁ ଭାଇ, ଭୁବନେଶ୍ୱର ଘର, ଭୁବନେଶ୍ୱର ଯାଉଛୁ। ଆପଣମାନେ ଦେଖିପାରୁଥିବେ, ସେମିତି କିଛି ମାନେ ନାହିଁ। ତ ଦୟାକରି ଏସବୁ ଜିନିଷକୁ ଯୋଉମାନେ ବି ଭାଇମାନେ ଇଏ କରୁଛନ୍ତି, ମୁଁ ସେ କୌଣସି ଭାଇଙ୍କ ନାଁ ତ ନେବା ନାହିଁ। ଯୋଉ ଯୋଉ ଭାଇମାନେ ଆମର କରୁଛନ୍ତି, ଭାଇଙ୍କୁ ରିକ୍ୱେଷ୍ଟ କରିବି ଭାଇ, ସେମିତି କିଛି ନାହିଁ। ମହାପ୍ରସାଦ ନେଇକି ଆପଣ ଆରାମସେ ଯାଇପାରିବେ। ହଁ, ଏହାର ଗୋଟେ ରିଜିନ୍ ଅଛି କ'ଣ ପାଇଁ ଯେ ଯେହେତୁ ଗୋଟେ ଜିନିଷ ହେଉଛି ଯେ ଯେହେତୁ ପ୍ରସାଦରେ ସମସ୍ତଙ୍କର ଗୋଟେ ଲୋଭ ଥାଏ ଯେ ଆମେ ଖାଇଦେଲେ ଆମ ଆତ୍ମା ଯୋଉଟା ଥାଏ ଆତ୍ମାଟା, ସେଇଟା ମୁକ୍ତି ପାଇଯାଆନ୍ତି। ଯାହା ଆମେ ଶୁଣିଛୁ, ଆମ ଜେଜେବାପା ଜେଜେମାଙ୍କଠୁ ଏଇଟା ଜିନିଷ ଶୁଣିଥିଲୁ ଯେ ମହାପ୍ରସାଦ ପାଇଗଲେ ସେମାନେ ମାନେ ମୁକ୍ତି ପାଇଯିବେ, ମୁକ୍ତି ପାଇଯିବେ ବୋଲି ସେମାନେ ଟ୍ରାଏ କରନ୍ତି। ବଟ୍ ସେମିତି ନାହିଁ ଯେ ସେ ତମକୁ ବାଡ଼େଇ ମାରି ଏ ଜିନିଷଟା ନେଇଯିବେ। ବଟ୍ ସେମାନେ ଚେଷ୍ଟା କରନ୍ତି, ଯୋଉଠି ସବୁ ଯେତିକି ସବୁ ଅତୃପ୍ତ ଆତ୍ମା ହେଇଛନ୍ତି, ଆତ୍ମା ରହିଛନ୍ତି, ଯୋଉମାନେ ଦିଅନ୍ତିନି, ସେମାନେ ଏମିତି ନାହିଁ ଯେ ଗାଡ଼ି ପେଲା ପେଲି କରି ସେ ଡବଲ ନେଇଯିବେ, ସେମିତି କିଛି ନାହିଁ। ସେମାନେ ଚାହାନ୍ତି ଯେ ଆମେ ଭଗବାନଙ୍କ ଠାରୁ କିଛି ପାଇଗଲେ ସେମାନେ ମୁକ୍ତି ପାଇଯିବେ। ଯୋଉମାନେ ମୁକ୍ତି ପାଇନଥାନ୍ତି, ସେଇମାନେ ମହାପ୍ରସାଦ ଖାଇଲେ ସେମାନେ ମୁକ୍ତି ପାଇଯାଆନ୍ତି। ବଟ୍ ସେମିତି ବର୍ତ୍ତମାନ ଯାଏ ଆମ ସହିତ କିଛି ବର୍ତ୍ତମାନ ଏମିତି ଗୋଟେ ବି ଏମିତି ଆକ୍ଟିଭିଟି ଦେଖିନୁ। ଆମେ ବର୍ତ୍ତମାନ ଯାଉଛୁ, ସେମିତି କିଛି ଆକ୍ଟିଭିଟି ଦେଖାଯାଇନି। ଦେଖାଯାଉ ଯଦି ସେମିତି କିଛି ହେଉଛି। ଫୋନ୍ ପୁରା ଲାଇଭ୍ରେ ଏମିତି ଅନ୍ କରି ରଖିଛୁ, ବଟ୍ ଆପଣଙ୍କୁ ହିଁ ସର୍ଟ ସର୍ଟ କ୍ଲିପ୍ ଦେଖାଉଛୁ, କାରଣ ନହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଟୋଲ୍ ଗେଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ବି ପଳେଇ ଆସିଲୁଣି, ପିପିଲି ଟୋଲ୍ ଗେଟ୍। ତ ସେମିତି ବର୍ତ୍ତମାନ କିଛି ଆକ୍ଟିଭିଟି ନାହିଁ। ଏ ଭାଇ, ସେଠି କ'ଣ?
ଦେଖ ତୁ କଣ ଦେଖ, ବଇଛି ଦେଖ, ଜୁମ୍ କର ପୁରା, ଜୁମ୍ କର।
କ'ଣ ଭାଇ?
ଏ ଭାଇ, ମଲେ ବେ, ଆମେ ମଲେ ଆଜି, ଜାଣିପାରୁଛୁ ତ, ଦେଖ।
ନାଇଁ ନାଇଁ, ଏଇଟା କ'ଣ?
ଦେଖୁନୁ ତୁ କଣ କଣା, ଦେଖ।
ଜୁମ୍ କର, ଜୁମ୍ କର।
ଜୁମ୍ କର ଭାଇ, ଦେଖ ରେ ଭାଇ, ଦେଖ।
ଭାଇ, ସେଟା ଷ୍ଟାଚୁଟା ଭାଇ, ଜୁମ୍ କରିଦେବି ଷ୍ଟାଚୁଟା ଭାଇ, ଦେଖିଲ।
କିଛି ଡର ନାହିଁ, ସେଟା ହେଲା ଷ୍ଟାଚୁ।
ହଠାତ୍ କିନି ଦେଖିବ ମାନେ ଯିଏ କହିବ ଭାଇ ସେଟା କଣ, ମାନେ ଦୁନିଆ ଷ୍ଟାଚୁ ଉପରେ ଗାମୁଛା ପଡା ହେଇଛି।
ଏଇଟା ହେଲା ଗୋଟେ ଷ୍ଟାଚୁ, ଷ୍ଟାଚୁ ଉପରେ ଗାମୁଛା ପକା ଯାଇଛି।
ସେ ବୋଧେ କାହାର ଗୋଟେ ମାନେ ଷ୍ଟାଚୁ ବନା ହେଇଛି, ତ ତାଙ୍କରି ଇଏରେ ରଖା ହେଇଛି।
ଦେଖନ୍ତୁ, ତଥାପି ନିଛାଟିଆ ରାସ୍ତା କେମିତି ଦେଖନ୍ତୁ।
ସେଟା ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ରାସ୍ତା ବର୍ତ୍ତମାନ ସେମିତି ଅବଡ଼ା ଥୁଆ ହେଇଛି। ସେ ଗୋଟେ ଷ୍ଟାଚୁକୁ ହଠାତ୍ କିନି ସିଏ ଦେଖିବା, ମୁଁ ଭାବିଲି ମଣିଷ ପୁରା। ହଠାତ୍ କିନି ମୁଁ ଦେଖିଲା ବେଳକୁ ପୁରା ମଣିଷ ଭଳିଆ। ତୋର ରୁମ ଡାଙ୍ଗରି ହେଲା ହଠାତ୍ କିନି ଦେଖି। ଦେଖନ୍ତୁ, ଯାଉଛୁ ବର୍ତ୍ତମାନ। ଭାଇ, ଇଏ ପୁରା ଶୋଇ ପଇଲାଣି। ଭୂତ ଦେଖିବ ଦେଖିବ କହିଲା ବୋଲି ଗଲି ଗଲେ, ଇଏ ଶୋଇ ପଇଲାଣି।
ଇଏ ପୁରା ଟୋଟାଲି ପୁରା ଦେଖ, ଇଏ ପୁରା ଶୋଇଲାଣି ଏଠି ପାରା। ଇଏ ଏଠି ଆମର ଦି ଜଣ। ଆରେ କଣ ଭୂତ ଭୂତ ଦେଖିଲେ ନା ନାଇଁ?
କିଛି ନାହିଁ, ଭୂତ କୁଆଡେ ଆସିବ?
କୋଉଠି? କାଇଁ?
କାଇଁ ଖାଇବୁ?
ଅଭିନୟ କରୁଛୁ।
ଭାଇ, ଅଲମୋଷ୍ଟ ପୁରା ପଳେଇ ଆସିଲୁଣି। ଦେଖନ୍ତୁ, ଆମେ ଆଉ ଅଳ୍ପ ସମୟ, ମାନେ ଆଉ ଅଲମୋଷ୍ଟ 20 କିଲୋମିଟର ଭଳିଆ ରହୁଛି, 20-25 କିଲୋମିଟର ଭଳିଆ ପହଞ୍ଚିଯିବୁ ପୁରା ଭୁବନେଶ୍ୱରରେ। ବର୍ତ୍ତମାନ ଯାଏ ତ ସେମିତି ଗୋଟିଏ କୌଣସି ଭାଇ କିଛି ଖୁଡ଼ୁଦୁଡ଼ ଶୁଣିଛ?
କିଛି ବି କିଛି ପ୍ରୋବ୍ଲେମ ନାହିଁ।
କହୁଛୁ ବିକୁନୁ?
ନାଇଁ।
ଏଇଠି ବର୍ତ୍ତମାନ ଦେଖ, ଆମ ସେମିତି ମହାପ୍ରସାଦ ସେମିତି ଥୁଆ ହେଇଛି।
ଫେକ୍ ଭିଡିଓ ଭାଇ ସବୁ, ସେଗୁଡ଼ା କିଛି
ସବୁ ଜିନିଷ ଦେଖନ୍ତୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି, ଉତ୍ତରା କ୍ରସ୍ କରିଗଲୁଣି। ବର୍ତ୍ତମାନ ଟାଇମ୍ କେତେଟା ହେଇଛି ସେଇଟା ଦେଖିବୁ। ଭାବୁଥିବେ ଟାଇମ୍ ପୁରା ଗୁଗୁଲ ଟାଇମ୍ଟା ରୁହନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଭାଇ ଦେଖ, ଗୁଗୁଲ ଟାଇମ୍ ପୁରା 1:29, ଅଲମୋଷ୍ଟ 1:30, ମାନେ ଉତ୍ତରା କ୍ରସ୍ କଲା ବେଳକୁ 1:30, ଆମେ ଘରଟି ପହଞ୍ଚିଲା 2ଟା ବାଜିଯାଇଥିବ।
29:55 ସେକେଣ୍ଡ।
ତ ଏବେ ବି ଦେଖନ୍ତୁ, ମହାପ୍ରସାଦ ଠିକ୍ ସେଇ ଜାଗାରେ ସେମିତି ଅଛି। ଆମେ ବି ଆରାମସେ ଯାଉଛୁ। ବର୍ତ୍ତମାନ ଯାଇ ତ ପିକୁନ ଆଉ କଣ କିଛି ଆମକୁ ଲାଗିଲା ନା ନାଇଁ, ନା କଣ କହିବା?
ସେମିତି କିଛି ବି ନାହିଁ।
ଆଉ ରାଜା କଣ କହିବ ରାଜା?
ଭାଇ, ସେ ଭୟରେ ଆଉ କିଛି କହୁନି, ଶୋଇ।
ନାଇଁ, ସବୁ ତ ଠିକ ଠାକ ଚାଲିଛି।
ହଁ।
ଯାହା ହଉ, ଜଗନ୍ନାଥଙ୍କ ଡୋରି ଲାଗିଲା, ଆଜି ବହୁତ ବଡ଼ ଖୁସି ଲାଗିଲା ଯେ ଆଜି ମୁଁ ଭୋରୁ ଭୋରୁ ବି ସ୍ୱପ୍ନ ଦେଖିଲି, ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ। ଯାହା ହଉ, ପ୍ରଭୁଙ୍କର ଏତେ ଲୀଳା, ମୁଁ ଆଜି ଶୋଇଲା ବେଳେ ଭୋରୁ ଭୋରୁ ସ୍ୱପ୍ନ ଦେଖିଲି ଯେ ମୁଁ ପୁରୀ ଯାଉଛି, ବୁଲୁଛି। ଯାହା ହଉ, ମୋ ଆଶା ପୂର୍ଣ୍ଣ ହେଲା। ତାପରେ
ମାନେ କଣ ଆଜି ତୋର ଇଚ୍ଛା ଥିଲା, ମାନେ ଭଗବାନଙ୍କ
ବହୁତ ଇଚ୍ଛା ଥିଲା ଯିବା ପାଇଁ ପୁରୀ। ଯାହା ମୁଁ ଜଗନ୍ନାଥ ଦର୍ଶନ କରିନଥିଲି। ଯାହା ହଉ ପ୍ରକାଶ, ଧନ୍ୟବାଦ ତତେ, ଯାହା ହଉ ମତେ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ମୁଁ ଆଜି
ନାଇଁ, ସେ କଥା ତ ଆମର ହେଲା, ଭଗବାନଙ୍କୁ ଦେଖିଲେ ମହାପ୍ରଭୁ, ସେ ତ ଡୋରି ନ ଲାଗିଲେ ଆମେ ପହଞ୍ଚି ପାରିବାନି। ଆମକୁ ସବୁ ବହୁତ ବଢ଼ିଆ ଲାଗିଲା। ଆଉ ଖାସ କରି ପୁରୀ ତ ମୋର ଫେଭରାଇଟ୍ ପ୍ଲେସ୍। ଆଉ ଯୋଉ ଭୂତ କଥା କ'ଣ ଲାଗିଲା ଆମକୁ ଯୋଉ ମହାପ୍ରସାଦ ନେଇକି ଆସିଲେ?
ଦେଖନ୍ତୁ, ଏଗୁଡ଼ା ଟୋଟାଲି ମିଛ। ମହାପ୍ରସାଦ ଜଗନ୍ନାଥଙ୍କ ଲକ୍ଷ୍ମୀ ରାନ୍ଧିଛି, ଜଗନ୍ନାଥ ଖାଇଛନ୍ତି, ଆମେ ନେଇକି ଆସିଛୁ। ତେଣୁକରି ଭୂତ ଏଗୁଡ଼ା ସବୁ ମିଛ। ଆପଣମାନେ ଆସନ୍ତୁ ପୁରୀ ମହାପ୍ରସାଦ
ଆରାମସେ ଘରକୁ ନେଇକି ଯାଇପାରିବେ, ସେମିତି କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଦେଖନ୍ତୁ ମହାପ୍ରସାଦ ସେମିତି ଥୁଆ ହେଇଛି। ଏଇ ଆମ ସାଇଡ୍ରେ ପୁରା ଆଗରେ ବି ଥୁଆ ହେଇଛି। ଏମିତି କୌଣସି ନାହିଁ ଯେ ଆମେ କୋଉଠି ଇଏ କରିକି ରଖିଦେଲୁ କି କୋଉଠି ଆମେ ଥୋଇଦେଲୁ ଡରିକି, ସେମିତି କିଛି ନାହିଁ। ଦେଖନ୍ତୁ, ଏଠି ପୁରା ଦେଖନ୍ତୁ, ମହାପ୍ରସାଦ ପୁରା ସେଇଠି ଥୁଆ ହେଇଛି। ଆମେ ବର୍ତ୍ତମାନ ଗାଡ଼ି ଚଲେଇକି ଯାଉଛୁ। ଅଲମୋଷ୍ଟ ଲିଙ୍ଗିପୁର ଆମେ କ୍ରସ୍ କରିଗଲୁଣି। ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କରି, ଲିଙ୍ଗିପୁର ଏଇଟା ଗଲା ନା?
ହଁ।
ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କରିଗଲେଣି। ଆଉ ଅଳ୍ପ, ଆଉ 20 କିଲୋମିଟର ଭଳିଆ ରହିଲା, ଘରେ ବି ପହଞ୍ଚିଯିବୁ। ତ ସେମିତି ବର୍ତ୍ତମାନ ଆମ ସହିତ କିଛି ଦେଖିବାକୁ ମିଳିଲାନି। ଏଇ ସେଇ ରାସ୍ତା ତ ଆମକୁ ଏଇ ଲୋକ ବି ଏବେ କାମ କରୁଛନ୍ତି, ବହୁତ ଲୋକ ଗାଡ଼ି ମଟର ଯାଉଛି। କ'ଣ ଏଇ ରୋଡ଼ରେ ଭାଇ ଭୂତ ପ୍ରେତ ଗୋଡ଼େଇ, ମୁଁ କିଛି ବୁଝିପାରୁନି। ସେମିତି କିଛି ନାହିଁ। ଆଉ ବାକି ରହିଲା ଲାଷ୍ଟ, ମୁଁ ଆଉ କିଛି ଭୁବନେଶ୍ୱର ଜଷ୍ଟ ହାଇଟେକ୍ ସ୍କୋୟାର ପାଖକୁ ପହଞ୍ଚିଲେ ସେଠି ବି ମୁଁ ଆପଣଙ୍କୁ ଦେଖେଇଦେବି ଟିକେ। ବର୍ତ୍ତମାନ ଆସିକି ପୁରା ପହଞ୍ଚିଗଲୁଣି ହାଇଟେକ୍ ସ୍କୋୟାର ପାଖରେ। ଏ ଭାଇ ତ ପୁରା, ଭାଇ ମୋର ପୁରା ଏଠି ଆଁ କରିକି ଶୋଇଲାଣି। ଏ ପୁରା ସେତିକିବେଳୁ ଶୋଇପଡ଼ିଛି, ଅଧା ବାଟରୁ ଭୂତ ଭୂତ ହେଇକି ଶୋଇପଡ଼ିଲା। ଆଉ ଆମେ ଚାରିଜଣ ବସିଛୁ। ଭାଇ କୋଉଠି ସତ କଥା କହିବି ଭାଇ, ପୁରା ଭଗବାନଙ୍କ ମାନେ ପାଖକୁ ଯାଇଥିଲୁ, ଭଗବାନଙ୍କ ରାଣ ଖାଇ କହୁଛୁ, ଜଗନ୍ନାଥଙ୍କ ପାଖରୁ ଫେରିଲୁ, କୌଣସି ଗୋଟେ ଛୋଟିଆ ବି ସାଉଣ୍ଡ ହେଇନି କି ଏ ଆଗରେ କି କୁକୁର, ବିଲେଇ, ମାଙ୍କଡ଼, ଏମିତି କିଛି ନାହିଁ ଭାଇ। ଆରାମରେ ସେମିତି ଦେଖନ୍ତୁ, ଏବେ ବି ମହାପ୍ରସାଦ ସେଇଠି ସେମିତି ଥୁଆ ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଧରିଛି ସେଇ। ତ ଭାଇ ମୁଁ ରିକ୍ୱେଷ୍ଟ କରୁଛି, ତ ଏସବୁ ଜିନିଷକୁ ମାନେ ସ୍ପ୍ରେଡ୍ କରନ୍ତୁନି, ଆମ ଓଡ଼ିଆ ସଂସ୍କୃତି କଲଚରକୁ ଜମାରୁ ବି ଖରାପ କରନ୍ତୁନି ଭାଇ। ଆମେ ସପୋର୍ଟ କରୁଛୁ ଯେଉଁମାନେ ଭିଡ଼ିଓ କରୁଛନ୍ତି, ଏତେ ମାନେ କଷ୍ଟ କରି ମେହନତ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଆମେ ବୁଝୁଛୁ ବହୁତ କଷ୍ଟରେ ଭାଇ ମେହନତ କରି ତୁମେ ଭିଡ଼ିଓ କରୁଛ, ବଢ଼ିଆ କଣ୍ଟେଣ୍ଟ ବି ଆଗକୁ କର, ସପୋର୍ଟ ରହିବ। ବଟ୍ ଏସବୁ ଜିନିଷ ମାନେ ଠିକ୍ ନୁହେଁ। ଓଡ଼ିଆ ଲୋକମାନେ ବହୁତ ସରଳ ଲୋକ, ତାଙ୍କୁ ଆମେ ଏସବୁ ଜିନିଷ କହିବାଟା ଠିକ୍ ହେବନି। ଆମେ ଯେହେତୁ ଆମେ ସବୁ ଚାହୁଁଥିବୁ, ଧର କିଏ ଗୋଟେ ଦୂରରୁ ଆସୁଛନ୍ତି ପୁରୀ ଚାହିଁବେ ଘରକୁ ନେବା ପାଇଁ, ତ ସେ ଡରିବେ ଏସବୁ ଜିନିଷରେ। ତ ଆପଣ ଏସବୁ ଜିନିଷକୁ ଯଦି ପାରୁଛନ୍ତି କିଛି ଭିଡ଼ିଓ କରି କୁହନ୍ତୁ ଯେ ନାଇଁ ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ନେକ୍ସଟ ଭିଡ଼ିଓ ବି ବନେଇ ପାରିବି, ଲୋକମାନଙ୍କୁ ଗୋଟେ ଆୱାରନେସ୍ କରନ୍ତୁ। ତ ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ଆରାମସେ ଆସନ୍ତୁ। ମହାପ୍ରସାଦ ଯଦି ଚାହୁଁଛନ୍ତି ଘରକୁ ନେଇକି ଯିବା ପାଇଁ, ନିଜ ଫ୍ୟାମିଲିଙ୍କ ପାଇଁ, ଆରାମସେ ନେଇକି ଯିବେ, ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ। ଆରାମସେ ପୁଣି କିଛି ଗୋଟେ ଗାଁ ସେ ଭିତରକୁ ଯାଇଥିଲୁ, ସେପଟେ ବି ଆସିଲୁ, ସେମିତି କୌଣସି ଜିନିଷ ନାହିଁ। ତ ଭିଡ଼ିଓଟା ଆୱାରନେସ୍ ଭିଡ଼ିଓ ଥିଲା। ଘରେ ପହଞ୍ଚିବି, ମୁଁ ଆପଣଙ୍କୁ ଟାଇମ୍ ଦେଖେଇବି। କିନ୍ତୁ ଘଣ୍ଟାରେ 2ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଗୁଗଲ୍ ଟାଇମ୍ ପହଞ୍ଚିଲେ ପୁରା ମୁଁ ଦେଖେଇବି, ତଥାପି ଏବେ ଦେଖେଇ ଦେଉଛି, ଟିକେ ଅନ୍ କରିଦିଅ। ଦେଖନ୍ତୁ, 1:46, 2ଟା ବାଜିବ।
ଯାର ଏଠି ଗୋଟେ ଭୋକରେ ଭୂତ ଦେଖି ଦେଖି ଫେଣି ଖାଇଲେଣି ଏଠି ବସିକି। ସିଏ ସେଠି ବସିଛି, ଇଏ ଏଠି ଆମର ବସିଛି। ତ ସେମିତି କିଛି ବର୍ତ୍ତମାନ ନାହିଁ। ମହାପ୍ରସାଦ ଆମର ପ୍ରଭୁଙ୍କର ପ୍ରସାଦ ସେମିତି ଥୁଆ ହେଇଛି।
ଭୂତକୁ ତ ପାଇଲେନି, ଭୂତକୁ ଅନ୍ୟ ଅନ୍ୟ ଲାଷ୍ଟ ଫେଣି ଖାଇବାକୁ ପଡ଼ିଲା।
ଜୟ ଜଗନ୍ନାଥ।
ଜୟ।
ତ ସମସ୍ତେ ଆଶା କରୁଛି ଭଲରେ ରୁହନ୍ତୁ। ଆଉ ଆମର ଆୱାରନେସ୍ ଏଇ ଭିଡ଼ିଓଟା ଓନ୍ଲି ଫର୍ ଯେ କେହି ଭାବନ୍ତୁନି ଯେ ଏସବୁ ଜିନିଷ କିଛି ଅଛି, ସେମିତି କିଛି ନାହିଁ। ଆରାମସେ ଆସି ନେଇକି ଯାଇପାରିବେ। ଲାଷ୍ଟ ଦେଖେଇବି ପହଞ୍ଚିଲେ ଟାଇମ୍ କେତେଟା ପାଖାପାଖି ହେଇଗଲେ ଟାଇମ୍ ଦେଖେଇବି। ଆଉ ଅଳ୍ପ ବାଟ ରହିଲା, ଘରେ ପହଞ୍ଚିଗଲେ ମୁଁ ଆପଣଙ୍କୁ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପୁରା ଭୁବନେଶ୍ୱରରେ ପହଞ୍ଚିଗଲୁ। ଭୁବନେଶ୍ୱରରେ ଅଲମୋଷ୍ଟ କେତେବେଳୁ ପହଞ୍ଚି ସାରିଥିଲୁ। ଏଇଟା ପୁରା ହାଇଟେକ୍ ସ୍କୋୟାର ଦେଖୁଥିବେ। ଏଠି ଗଲେ ରସୁଲଗଡ଼, ଏଠି ଗଲେ ହଂସପାଲ। ଦେଖୁଥିବେ, ଏଇ ସ୍କୋୟାରରେ ବର୍ତ୍ତମାନ ପହଞ୍ଚିଲୁ। ବର୍ତ୍ତମାନ ସେମିତି କିଛି ଆମ ସହିତ ହେଇନି। ଭାଇ ଦେଖ ଜାଗା ଦେଖ, ଏଇ ଜାଗା ଦେଖିକି କହିଦେବୁ ଆମେ ଚାହିଁଲେ ଭାଇ ବାହାରିଲା ଇଏ କଲା। ଏ ଜାଗା ଦେଖୁଥିବେ ତ କୋଉ ଭଳିଆ, ବଟ୍ ସେମିତି କିଛି ନାହିଁ। ଏ ରାସ୍ତା ଦେଖିଲେ ବି ଆପଣ ଡରିଯିବେ।
ଭାଇ, ରାତିରେ ଯୋଉ ଟାଇପ ର ହାଇବା ଯାଉଛି ଏପଟେ ବାଲି ଦେଇକି, ଭାଇ ଭୂତକୁ ଚଟଣି କରିଦବ।
ଭୂତ ଭୂତ କିଛି ନାହିଁ ତ, ଆରାମରେ ଆଣିକି
ସବୁ ଭାଇ ଫେକ୍, ସବୁ ଫେକ୍।
କିଛି ଜିନିଷ ଆପଣ ଆରାମରେ ଯାଇକି କଣ କରିପାରିବେ, ଘରକୁ ଚାହିଁଲେ ଆଣିବା ପାଇଁ ଚାହିଁଲେ ଆଣିପାରିବେ, କିଛି ଅସୁବିଧା ହବ ନାହିଁ। ଆମେ ବର୍ତ୍ତମାନ ଘରକୁ ଯାଉଛୁ, ଯେ ଘରେ ରଖିବି, ଟାଇମଟା ଆପଣଙ୍କୁ ଦେଖେଇଦେବି କେତେଟା ହେଇଛି।
ଟାଇମଟା ହେଲାଣି 1:55।
ଏଇ ଦେଖ, 1:55 ଅଲରେଡ଼ି ହେଇଗଲାଣି। ରହ, କାହିଁ ସେ ଦଉଛୁ? 1:55 ହେଲାଣି, ତମେ ଖାଲି ଭାବୁଛ ଏଠି ଭୂତ ବାହାରିଲା ନା କଣ? କିଛି ନାହିଁ ଭାଇ।
ଆରେ ଭାଇ, ତମକୁ ସେଇଟା ଝଲକ ଦେଖା ହେଲା।
କିଛି ନାହିଁ ଭାଇ, ସେମିତି ଟିକେ ଗାଡ଼ିରେ ଅନ୍ୟମନସ୍କ ହେଇଯାଇଥିଲୁ ଆଉ ସେମିତି କିଛି।
ପାନ ଖାଉଛୁ, ପକା ଧଳା।
ତ ଫାଇନାଲି ଭାଇମାନେ, ଆମେ ଆସି ଘର ପାଖରେ ପହଞ୍ଚିଗଲେ। କଣ କି କେତେ ଭୂତ ଦେଖିଲେ କୁହ?
ଏ ଭାଇ,
ଏତେ ଦେଖିଲି ଭୂତ, ଏତେ ଏତେ।
ମୁଁ ଭାଇ ଏତେ ଦେଖିଛି, ମୋ ଘରେ ବୋଧେ ଜାଗା ହବନି ଆଉ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ରଖିଦବା ଆଉ।
ଯେମିତି କହିଥିଲୁ ଷ୍ଟାର୍ଟିଂରୁ ଆରମ୍ଭ କରି ବର୍ତ୍ତମାନ 80 କିଲୋମିଟର ଭଳିଆ ପଳେଇ ଆସିଲୁ। ସେମିତି କୌଣସି ଜିନିଷ ଆମ ସହିତ ଦେଖିବାକୁ ମିଳିଲାନି କି ସେମିତି କିଛି ଆକ୍ଟିଭିଟି ବି ମିଳିଲାନି ଯେ ଆଗରେ କୁକୁର ପଳେଇବା, ମାଙ୍କଡ଼ ପଳେଇବା, ଗାଈ ପଶିବା, କିଛି ହେଲାନି।
କିଛି
ଆରାମରେ ଯାଇଥିଲୁ, ଆରାମରେ ଆସିଲୁ। ଆଉ କ'ଣ, ଘରେ ବର୍ତ୍ତମାନ ପହଞ୍ଚିବି, ଟାଇମଟା ଦେଖେଇବି ଆପଣଙ୍କୁ। ତ ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ବର୍ତ୍ତମାନ ଦେଖେଇ ଦେଉଛି ଆପଣଙ୍କୁ ଗୁଗୁଲ୍ ଟାଇମ୍। ବର୍ତ୍ତମାନ ଗୁଗୁଲ୍ ଟାଇମ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, 2:22, ମଣ୍ଡେ 2 ଡିସେମ୍ବର। ବର୍ତ୍ତମାନ ଆସି ଘରେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆସି ପହଞ୍ଚିଲି। ତ ଭିଡ଼ିଓରେ ତ ସବୁ କହିଦେଇଛି, ଆଉ କିଛି କହିବାକୁ ପଡ଼ିବନି। ଆଶା କରୁଛି ଆପଣମାନେ ୟାକୁ ଭିଡ଼ିଓ ଟିକେ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏମିତି ଭଲ ପାଇବା ଦେଇଥାନ୍ତୁ। ତ ନେକ୍ସଟ ଆଉ କିଛି ଭିଡ଼ିଓ ଟ୍ରାଏ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।